ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ବିଧାନସଭାରେ ବହୁତ କିଛି ପ୍ରଶ୍ନ ପଚରାଯାଇଥିଲା ଏବଂ ଏ ପ୍ରଶ୍ନର ବହୁତ କିଛି ଉତ୍ତର ଆସିଛି ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ 16,529 ଶିକ୍ଷକ ପଦବୀ ସୃଷ୍ଟି ପାଇଁ ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ଦେଇଛନ୍ତି। ଆପଣ ଭଲସେ ଶୁଣନ୍ତୁ ତାଙ୍କ ବାଇଟ୍, ସେ କହିଛନ୍ତି ତ ଏଇ ପଦବୀ ଆମେ ଖୁବ୍ ଶୀଘ୍ର ନିଯୁକ୍ତି ଦେବାକୁ ଯାଉଛୁ। ଆମର ଶିକ୍ଷକମାନଙ୍କର ନିକଟ ଅତୀତରେ ନିଯୁକ୍ତି ଦେବୁ। ଅର୍ଥାତ୍ ଯେଉଁମାନେ ବର୍ତ୍ତମାନ ମାନେ ସିଲେକ୍ଟେଡ଼ ହେଇଛନ୍ତି, 16,200 ଥିଲେ, ବର୍ତ୍ତମାନ ନୂଆ ପିଲା ଯେଉଁମାନେ ରିଜେକ୍ଟ ହେଇଥିଲେ, ଅବଜେକ୍ସନ୍ ଥିଲା, ସେମାନେ ପୁଣି ଆଉଥରେ ଭେରିଫିକେସନ୍ କଲେ, ତାଙ୍କୁ 300 ପିଲା ସକ୍ସେସଫୁଲ୍ ହେଇଛନ୍ତି। ତ ସେଇମାନଙ୍କ କଥା କୁହାହେଉଛି। ଏଇଟା ନୂଆ ନିଯୁକ୍ତି କଥା ଆପଣଙ୍କର କୁହାଯାଉନି, ଠିକ୍ ଅଛି। ଏଇଟା ଆପଣ ଦେଖିନେବେ, ଆପଣଙ୍କର ଏଇ ଉତ୍ତର ବିଧାନସଭା ଉତ୍ତରରୁ ଆପଣ ଜାଣିପାରିବେ। ତ 26/7/2024ର ଆପଣ ଦେଖିପାରିବେ ଆଜିର ଯେଉଁ ଉତ୍ତର ଆସିଛି। ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ସବୁ ପ୍ରାୟ ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମ୍ୟାକ୍ସିମମ୍ କୋଶ୍ଚିନ୍ର ମୁଁ ଆନ୍ସର୍ ଆପଣଙ୍କର ଦେଖେଇବି। ଲାବୋରେଟୋରୀ ଆସିଷ୍ଟାଣ୍ଟ, ଲାଇବ୍ରେରିଆନ୍ ପଦବୀ ସୃଷ୍ଟି ପାଇଁ ପ୍ରପୋଜାଲ୍ ରହିଛି। ଆପଣ ଦେଖୁଛନ୍ତି, ନୂତନ ଭାବେ ଖୋଲିଥିବା ଉଚ୍ଚ ବିଦ୍ୟାଳୟ, ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ 26ଟି ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଉ 110ଟି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦବୀ ସୃଷ୍ଟି ହୋଇଛି। ଏ ପଦବୀ ଗୁଡ଼ିକ ପୂରଣ ନିମନ୍ତେ ଆଶୁ ପଦକ୍ଷେପ ନିଆଯାଉଛି, ଅର୍ଥାତ୍ କମ୍ ଦିନରେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେବ। ତ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ନୂତନ ଭାବେ ଖୋଲିଥିବା ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ କଲେଜ ଯେଉଁଟା ଅଛି, ସେଠି ଭୋକେସନାଲ ପାଠ୍ୟକ୍ରମ ଖୋଲିବା ପାଇଁ ସରକାରଙ୍କ ପ୍ରସ୍ତାବ ଅଛି କି? ତ ଧନ୍ଦାମୂଳକ ପାଠ୍ୟକ୍ରମ 230ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛି। ନୂତନ ଭାବେ ଖୋଲିଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟରୁ ଦୁଇ ଗୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଭୋକେସନାଲ ପାଠ୍ୟକ୍ରମ ଆରମ୍ଭ ହୋଇଛି। ତ ନେକ୍ସଟ ପଚାରୁଛନ୍ତି, ବର୍ତ୍ତମାନ ଯୁକ୍ତ ଦୁଇ, ଯୁକ୍ତ ତିନି କ୍ୟାମ୍ପସ୍ ବର୍ତ୍ତମାନ କେତେଟା ପୃଥକ କରାହେଇଛି ଏବଂ ଆଗାମୀ ଦିନରେ କେତୋଟି ପୃଥକ କରାଯିବାର ପ୍ରସ୍ତାବ ରହିଛି? 17ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ୟାମ୍ପସ୍ ଯୁକ୍ତ ତିନି କଲେଜର କ୍ୟାମ୍ପସ୍ ପୃଥକ କରାହେଇଛି। ନଅଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକର ପୃଥକୀକରଣ ନିମନ୍ତେ ସରକାରୀ ଅନୁମୋଦନ ପ୍ରାପ୍ତ ହୋଇଛି। ତ ଆଗାମୀ ଦିନରେ ପୃଥକୀକରଣ ନିମନ୍ତେ ସବିଶେଷ ପ୍ରସ୍ତାବ ବିଭାଗର ହସ୍ତଗତ ହେଲେ ସେହି ଅନୁସାରେ ପଦକ୍ଷେପ ନିଆଯିବ। ଆଉ ଗୋଟେ କଥା କହିଦେଉଛି, ଉଚ୍ଚ ଶିକ୍ଷା ବିଭାଗର କୌଣସି ଉତ୍ତର ବର୍ତ୍ତମାନ ହସ୍ତଗତ ହେଇନି, ଗଣଶିକ୍ଷା ବିଭାଗର ହେଇଛି। ମୁଁ ଆପଣଙ୍କୁ ସେଇ ବିଷୟରେ ତଥ୍ୟ ଦେଉଛି, ଆପଣ ଦେଖିପାରିବେ। 2003 ମସିହାରୁ କାର୍ଯ୍ୟରତ ଶିକ୍ଷା ସହାୟକ, ବରଗଡ଼ ଜିଲ୍ଲାର କାର୍ଯ୍ୟରତ ଶିକ୍ଷା ସହାୟକମାନଙ୍କର ନିଯୁକ୍ତି ରେଗୁଲାର ସମ୍ପର୍କରେ କ'ଣ କୁହାଯାଇଛି ଆପଣ ଦେଖନ୍ତୁ। 2003 ମସିହାରେ 215ଟି ପଦବୀ, 2003 ଆଉ 811 ଦିଆଯାଇଥିଲା। ପୁଣି 6/7ରେ 610, ଦେନ୍ ଆପଣଙ୍କର 10/11 ଦିଆଗଲା 436, 11/12 ଦିଆଗଲା ଆପଣଙ୍କର 564, 14/15ରେ ଦିଆଗଲା 253। ସେଭଳି 16/17ରେ ଦିଆଗଲା ଆପଣଙ୍କର, 16/17 18 ମସିହାରେ ପୋଷ୍ଟିଂ ହେଲା, ସେଇଟା 337 ପଦବୀ ଶିକ୍ଷା ସହାୟକ ପୋଷ୍ଟିଂ ପାଇଛନ୍ତି। 6 ବର୍ଷ ନିରବିଚ୍ଛିନ୍ନ ଏବଂ ସନ୍ତୋଷଜନକ କାର୍ଯ୍ୟ କରିଥିବା ଯୋଗ୍ୟ ପ୍ରାର୍ଥୀମାନଙ୍କୁ ପ୍ରଚଳିତ ନିୟମ ଅନୁସାରେ ଆପଣଙ୍କର ସହକାରୀ ଶିକ୍ଷକ ରୂପେ ନିଯୁକ୍ତି ଦିଆଯାଇଛି, ଅର୍ଥାତ୍ ରେଗୁଲାର କରାହେଇଛି। ନେକ୍ସଟ ଦେଖିବେ, କନିଷ୍ଠ ଶିକ୍ଷକ 2023କୁ ଦୁଇଦିନିଆ ଖଣ୍ଡପୀଠ ରାୟ ପ୍ରକାଶ ପାଇଲା ପରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ ପ୍ରୋସେସ୍ ନିଆଯାଇଛି ଆପଣ ଦେଖୁଛନ୍ତି। ସେଇ କଥା ଲେଖା ହେଇଛି ଯେ ଚୟନ ତାଲିକା ୱେବସାଇଟ୍ରେ ପବ୍ଲିଶ କରାହେଇଛି ଏବଂ ଜିଲ୍ଲା ସ୍ତରକୁ ପ୍ରେରଣ କରାହେଇଛି। ସେ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉଛି। ପ୍ରମାଣପତ୍ର ଯାଞ୍ଚ ପରେ ସମସ୍ତ ଜିଲ୍ଲା ସ୍ତରରେ ଏହି ପ୍ରକ୍ରିୟା ଜାରି ରହିଛି, ନିଯୁକ୍ତି ପ୍ରକ୍ରିୟା। ତ NPS ଆପଣଙ୍କର ବିଷୟରେ ପଚରା ହେଇଛି ପେନସନ୍ ପାଇଁ। ସେ NPSର କୌଣସି ବ୍ୟବସ୍ଥା ନାହିଁ। ଅନୁଦାନ ପ୍ରାପ୍ତ ଯେଉଁଟା ବର୍ତ୍ତମାନ SSB, TGT ଆପଣ ପାଇବେ ଅନ୍ୟ କର୍ମଚାରୀଙ୍କ ପାଇଁ। ଗଣଶିକ୍ଷା ବିଭାଗର ସଂକଳ୍ପ ସଂଖ୍ୟା ଏତିକି, ଅର୍ଥାତ୍ ପତ୍ର ସଂଖ୍ୟା ଏତିକି ଅନୁସାରେ ଆପଣଙ୍କର ଗ୍ରାଚୁଇଟି ବାବଦକୁ 6 ଲକ୍ଷ ଟଙ୍କା ଦିଆଯିବ। ଅଣଶିକ୍ଷକ ପାଇଁ 4 ଲକ୍ଷ ଟଙ୍କା ରିସେଣ୍ଟ ହେଇଥିଲା। ମାଦ୍ରାସା ଶିକ୍ଷକମାନଙ୍କ ପାଇଁ 5 ଲକ୍ଷ ଟଙ୍କା ବ୍ୟବସ୍ଥା କରାହେଇଛି। ଏଠୁ ଅଧିକ କିଛି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ନାହିଁ। ନେକ୍ସଟ, ତ ନେକ୍ସଟ ଆପଣ ଦେଖୁଛନ୍ତି, କେନ୍ଦ୍ରୀୟ ହାରରେ ଦରମା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ବା ମାଧ୍ୟମିକ ଶିକ୍ଷକମାନଙ୍କର କଥା ପଚରା ଯାଇଥିଲା। ତା ଉତ୍ତରରେ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜ୍ୟର ନିୟମ, ନିଜସ୍ୱ ନିୟମ ଅନୁସାରେ ଦରମା ପ୍ରଦାନ କରାହେଉଛି। ନିଜସ୍ୱ ନିୟମ, ଆପଣ ତ କେନ୍ଦ୍ର ସରକାରଙ୍କର, ବର୍ତ୍ତମାନ ସରକାର, ରାଜ୍ୟରେ ସେଇ ସରକାର, ତେଣୁ ଆପଣ ସେଇ ଅନୁସାରେ ଦରମା ଦେବାର ବ୍ୟବସ୍ଥା କରାଯିବା ଆବଶ୍ୟକତା ରହିଛି। ବଟ୍ ଏଠି ଏଡ଼େଇ ଯାଇଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଦେଖିବେ ଆପଣଙ୍କର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେତେ ସଂଖ୍ୟାରେ ଜିଲ୍ଲାୱାରୀ ତାଲିକା ଦେବେ, କେତେ ସଂଖ୍ୟାରେ ବିଦ୍ୟାଳୟ ଅଛି ଏବଂ ସମୁଦାୟ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା କେତେ, ତହିଁ ମଧ୍ୟରୁ କେତେ ଶିକ୍ଷକ ପଦବୀ ଖାଲି ରହିଛି ଏବଂ ଖାଲି ପଡ଼ିଥିବା ଶିକ୍ଷକ ପୂରଣ ନିମନ୍ତେ ସରକାର ଚଳିତ ବର୍ଷ କି ପଦକ୍ଷେପ ନେଉଛନ୍ତି। ଉତ୍ତର ଆସିଛି, ଆପଣ ଦେଖିବେ, ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ସଂଖ୍ୟା ହେଉଛି 26,522 ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ସଂଖ୍ୟା ହେଉଛି 14,885। ତ ଟୋଟାଲିଂ କଲେ ଆପଣ ଦେଖିବାକୁ ପାଇବେ, ଏ ସଂଖ୍ୟା ପାଖାପାଖି 40,000, 41,000 ଛୁଇଁବ। ତ ତାର ଲିଷ୍ଟ ଆପଣ ଦିଆହେଇଛି, ଜିଲ୍ଲା ଲିଷ୍ଟ ଦିଆହେଇଛି। ଆଉ ବିଦ୍ୟାଳୟ ମାନଙ୍କ ପାଇଁ ମଞ୍ଜୁରୀପ୍ରାପ୍ତ ଶିକ୍ଷକଙ୍କ ସଂଖ୍ୟା ହେଉଛି 1 ଲକ୍ଷ ଆକୁ ନେଇକି ଆପଣ ବହୁତ ଜଣ କହିବେ ଏଇ ଶିକ୍ଷକ ପଦବୀ ଆସିଗଲା 17,000 ବର୍ତ୍ତମାନ ଆସିଛି ନା, ଆପଣଙ୍କର ନ୍ୟୁଜ୍ରେ ଆସୁଛି, ଆପଣ ସବୁ ଗ୍ରୁପ୍ରେ ସେୟାର କରୁଛନ୍ତି ଯେ ଜେଟି ଆସିଯାଉଛି କିନ୍ତୁ ହାଇସ୍କୁଲ ଆସୁନି। ଏଇଟା ବୁଝେଇ ବୁଝେଇ ଥକି ଯାଇଛି ମୁଁ ଆଜ୍ଞା। ଆପଣ ବୁଝିବାକୁ ପ୍ରସ୍ତୁତ ନାହାନ୍ତି କି ବୁଝିକି ଅଣବୁଝା ହେଉଛନ୍ତି, ସେଇଟା ଗଡ଼୍ ନୋଜ୍। 1,35,000 ହେଉଛି କ୍ୟାଡର ଷ୍ଟ୍ରେନ୍ଥ। କ୍ୟାଡର ଷ୍ଟ୍ରେନ୍ଥ ମାନେ ରେଗୁଲାର ହେଇସାରିଲା ପରେ ଆ ଭିତରେ ଆପଣ ଆସିବେ। ଯେତେବେଳେ ଲେବୁଲ୍ ଭି ଏକୁ ଏଣ୍ଟ୍ରି କରିବେ, ରେଗୁଲାର ହେଇସାରିଲା ପରେ 6 ବର୍ଷ ପରେ ଆ ଭିତରକୁ ଆପଣ ଆସିବେ। ଆ ଭିତରେ ବର୍ତ୍ତମାନ ଏତିକି ପଦବୀ ଖାଲି ରହିଛି, ମାନେ ଏଇଟା ପ୍ରମୋସନାଲ ପୋଷ୍ଟ, ଠିକ୍ ଅଛି। ସପୋଜ ଲେବୁଲ୍ ଭି ବିରେ 5000, ଲେବୁଲ୍ 4ରେ 7000 କି ଲେବୁଲ୍ 3ରେ 2000, ଏମିତି ମିଶେଇକି 17,761 ପଦବୀ ଖାଲି ରହିଛି, ପଦୋନ୍ନତି ଜନିତ ପଦବୀ ଖାଲି ରହିଛି। ଏଠି ଲେଖା ହେଲା କ୍ଲିୟର। ତ ବର୍ତ୍ତମାନ ଆପଣଙ୍କର କନିଷ୍ଠ ଶିକ୍ଷକ ଏଠି କ୍ଲିୟର ଲେଖିଦେଲେ। ଯେଉଁ ବର୍ତ୍ତମାନ ଆପଣ ଭାବୁଛନ୍ତି, ସବୁ ମିଡ଼ିଆରେ ଲେଖା ହେଉଛି ନା, ଆର୍ଟିକଲ ଆସୁଛି ଯେ 16,519 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ସୃଷ୍ଟି କରାଯିବ। ମନ୍ତ୍ରୀ ସୃଷ୍ଟି କରାଯିବ ମାନେ କି ମନ୍ତ୍ରୀ ସେ ହେଇଛନ୍ତି? ସୃଷ୍ଟି କରାଯିବ, କ'ଣ ସୃଷ୍ଟି କରାଯିବ ଏପଟେ ଲେଖା ହେଇଛି। ଆପଣ କ୍ଲିୟର ଲେଖିଛନ୍ତି ଆପଣଙ୍କର ଉତ୍ତରରେ ଯେଉଁଟା, ସେଇଟା ପଢ଼ୁନାହାନ୍ତି ଯେ 16,519 କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟୋଜନ ପ୍ରକ୍ରିୟା ଚାଲୁ ରହିଛି, କଣ୍ଟିନ୍ୟୁ ଅଛି। 20,000ରୁ ଆମେ ଏତିକି ନିୟୋଜନ ଦେବୁ, ବାକି ବ୍ୟାକଲଗ୍ ରହିବ। କ୍ଲିୟର ସେଇଟା କହିବା ଦରକାର। ପିଲା କନଫ୍ୟୁଜ୍ ସମସ୍ତେ ହେଉଛନ୍ତି ଏ ନେଇ। ତ ଏଇଟା ଆପଣଙ୍କ ସାମ୍ନାରେ ଚିତ୍ର, ଆପଣ ଦେଖିପାରିବେ। ସେଇଟା ନେଇକି ବହୁତ ଜଣ ବି ଗ୍ରୁପରେ ଲେଖିଦେଲେଣି ଯେ ବହୁତ ସାରା ଜାଗାରେ ବି ଲେଖା ହେଇଗଲାଣି ଯେ ଏତିକି ନିଯୁକ୍ତି ଆସୁଛି, ଆଗାମୀ ଦିନରେ ସୃଷ୍ଟି ହେଉଛି, ଏତିକି ଆସୁଛି। ତ ଏଇ ଉତ୍ତରରୁ ଆପଣ ଜାଣିପାରୁଥିବେ, କ୍ଲିୟର ଲେଖା ହେଇଛି ଏଠି ଆପଣଙ୍କର କେତେ ପଦବୀ ପଦୋନ୍ନତି ଜନିତ ଅଛି ଏବଂ କେତେ ପଦବୀ ଆପଣଙ୍କର ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଯେଉଁ ଏଠି ପଚରା ହେଇଥିଲା, ଖାଲି ପଡ଼ିଥିବା ପଦବୀ ଶିକ୍ଷକ ପଦବୀ ପୂରଣ ନିମନ୍ତେ ସରକାର ଚଳିତ ବର୍ଷ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାର ଉତ୍ତର ଆପଣ ଏଠି ଦେଖିବାକୁ ପାଇବେ। ନୂଆ ନିଯୁକ୍ତି କଥା ଏଠି ଆଲୋଚନା ସେମାନେ କରିନାହାନ୍ତି, କଣ୍ଟିନ୍ୟୁ ଯେଉଁ ନିଯୁକ୍ତି ଅଛି ସେ ବିଷୟରେ କହିଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ରାଜ୍ୟରେ କେଉଁ କେଉଁ ବର୍ଗ ଭିନ୍ନକ୍ଷମ ପାଇଁ କେତୋଟି ସରକାରୀ, ସରକାରୀଙ୍କ ଦ୍ୱାରା ଅନୁମତିପ୍ରାପ୍ତ ଘରୋଇ ବିଦ୍ୟାଳୟ, ତାଲିମପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ରହିଛି, ସେସବୁରେ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସରକାର ଆଉ କେତୋଟି ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି, ଅଥବା କେଉଁ ଘରୋଇ ବା ସରକାରୀ ଅନୁଦାନପ୍ରାପ୍ତ ଅନୁଷ୍ଠାନ ପରିଚାଳନା ଭାର କେଉଁ କେଉଁ କାରଣରୁ ହାତକୁ ନେବାକୁ ବିଚାର କରୁଛନ୍ତି? ତ ଏଠି ଉତ୍ତର ଆସିଗଲା, ଆପଣ ଦେଖିପାରିବେ। ଏଠି ଛାତ୍ରଛାତ୍ରୀମାନଙ୍କର ବିଷୟରେ ଆପଣଙ୍କର ଉତ୍ତର ଆସିଲା ଏବଂ ଯେଉଁ ଘରୋଇ ସଂସ୍ଥାକୁ ଦିଆହେଇଛି ଏ ବିଷୟରେ, ଚାରୋଟି ବିଦ୍ୟାଳୟ କାର୍ଯ୍ୟ କରୁଛି ଏବଂ ତା ସହିତ ଆପଣଙ୍କର 7144 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ସ୍ୱତନ୍ତ୍ର ବିଦ୍ୟାଳୟରେ। କିନ୍ତୁ କଥା ହେଉଛି, ସେଠି ନୂଆ ଶିକ୍ଷକ ନିଯୁକ୍ତି ପାଇଁ କୌଣସି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରିନାହିଁ। ଏଇଟା କ୍ଲିୟର ଲେଖିଦେବା ଦରକାର ଥିଲା, ବଟ୍ ଏଠି ଲେଖିନାହାନ୍ତି। ନେକ୍ସଟ ଦେଖୁଛନ୍ତି, ପର୍ଟିକୁଲାର ଅଞ୍ଚଳର ପ୍ରଶ୍ନ ରହିଛି, କେତେ ଅଧ୍ୟାପକ ଅଧ୍ୟାପିକା କାମ କରୁଛନ୍ତି, କେତେ ପିଜିଟି ପଦବୀ ଖାଲି ରହିଛି। ତ ତାର ଉତ୍ତର ଆପଣ ଦେଖିବେ, ବର୍ତ୍ତମାନ ସେଇ ପର୍ଟିକୁଲାର ଅଞ୍ଚଳ କଥା କୁହାଗଲା ଏବଂ ପିଜିଟି ପର୍ଟିକୁଲାର କଲେଜ କଥା କୁହାଗଲା ଯେଉଁଠି ଆବଶ୍ୟକ ପିଜିଟି କଲେଜ, କିନ୍ତୁ ଅଲ୍ ଓଡ଼ିଶାର କେତେ ଏଇଟା କୁହାଯାଇନି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖିବେ, ରାଜ୍ୟରେ ପ୍ରଚଳନ ହେଇ ଆସୁଥିବା ମୋ ସ୍କୁଲ ଯୋଜନାରେ ଏପର୍ଯ୍ୟନ୍ତ କେତେ ଅର୍ଥ ବେସରକାରୀ ଭାବରେ ସଂଗୃହୀତ ହୋଇଛି, ଅର୍ଥାତ୍ ଯେଉଁମାନେ ଦେଇଛନ୍ତି ପଇସା, ସେଇଟା ଆପଣଙ୍କୁ କୁହାଗଲା ଯେ ବର୍ତ୍ତମାନ ପାଇଁ ବିଭିନ୍ନ ସାମାଜିକ ସଂସ୍ଥା ଏବଂ ଅନୁଷ୍ଠାନ, ବିଦ୍ୟାଳୟ ଗୁଡ଼ିକ ସହାୟତା ରାଶି ବ୍ୟକ୍ତିବିଶେଷଙ୍କ ଦ୍ୱାରା ସଂଗୃହୀତ ହୋଇଛି କେତେ ଟଙ୍କା ଏଠି ଆପଣ ଦେଖାଗଲା, 1, 2, 3, 4, 5, 6, 7, ଅର୍ଥାତ୍ 200 ଆପଣଙ୍କର 65 କୋଟି ଟଙ୍କା ବର୍ତ୍ତମାନ ସଂଗୃହୀତ ହୋଇଛି ବ୍ୟକ୍ତିବିଶେଷଙ୍କ ଦ୍ୱାରା। ଏବଂ ଆପଣ ଦେଖିବେ 3, 4, 5, 6, 7, ଆପଣଙ୍କର 1031 କୋଟି ଟଙ୍କା ସଂଗ୍ରହ କରାଯାଇଛି, ଆଭରେଜ କହୁଛି, ଆପଣଙ୍କର ବିଭିନ୍ନ ଅନୁଷ୍ଠାନ ଦ୍ୱାରା। ରାଜ୍ୟ ସରକାର ପକ୍ଷରୁ ଯେତିକି ଦିଆହେଇଛି ଏଠି ଆପଣ ଦିଆଗଲା। ତାମାନେ ପାଖାପାଖି ଆମେ ଦେଖିବା, ଏଠି ଯେଉଁ ସଂଗୃହୀତ ହେଇଛି ତାର ପରିମାଣ ଆପଣଙ୍କର ଢେର ଅଧିକ, ଯେଉଁଥିରେ କି ବହୁତ ଡେଭଲପମେଣ୍ଟ ହେବାର ଥିଲା। କିନ୍ତୁ ଏ ପଇସା ଇନଭେଷ୍ଟ କେମିତି କରାଗଲା ଏବଂ ଏ ପଇସାର ୟୁସି କିଏ ଦେବ, ସେଇଟା ବି କୋଶ୍ଚିନ୍ ଆସିବା ଦରକାର। ନେକ୍ସଟ ଦେଖିବା। ତ ନେକ୍ସଟ ଆପଣଙ୍କର କୋଶ୍ଚିନ୍ ଆସିଛି ଯେ +2 ଯେଉଁଟା ସେପାରେଟ୍ ହେଉଛି +3 କଲେଜରୁ ବା ସ୍କୁଲ ସହିତ ମିଶୁଛି, ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସରକାର କି ଦୃଷ୍ଟି ଦେଉଛନ୍ତି? ତ ଏଠି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆପଣଙ୍କର ଶ୍ରେଣୀଗୃହ, ପାଠାଗାର, ଗ୍ରନ୍ଥାଗାର ଏସବୁ ନିର୍ମାଣ ନିମନ୍ତେ ସରକାର ପକ୍ଷରୁ ଅନୁଦାନ ପ୍ରଦାନ କରାଯାଉଛି। ବଜେଟରେ ଏନେଇ ବ୍ୟବହାର କରାଯାଇଛି। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଓସେପାରେ କାର୍ଯ୍ୟରତ ଟେକ୍ନିକାଲ କନସଲଟାଣ୍ଟମାନଙ୍କୁ 25 ବର୍ଷ ହେବ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିବା ସତ୍ତ୍ୱେ ନିୟମିତ କରାଯାଉ ନାହିଁ, ସେ ଭିତରେ ପ୍ରଶ୍ନ ରହିଛି। ତ ଚୁକ୍ତିଭିତ୍ତିକ ଭାବରେ ସେମାନେ କାମ କରୁଛନ୍ତି, ସେମାନଙ୍କ ନିୟମିତ ହେବା ନିମନ୍ତେ କୌଣସି ମାନଦଣ୍ଡ ବର୍ତ୍ତମାନ ସୁଦ୍ଧା ସ୍ଥିର ହେଇନି। ତେଣୁ ସେ ଅନୁସାରେ ଜିଲ୍ଲାୱାରୀ ତାଲିକା ପ୍ରଦାନ କରାଗଲା, କେତେ ଜଣ କେଉଁ ଜିଲ୍ଲାରେ କାମ କରୁଛନ୍ତି। ଟୋଟାଲ ଆପଣ ସଂଖ୍ୟା ହେଉଛି 259 ଏବଂ ଏମାନଙ୍କର ନିୟମିତ ପାଇଁ କୌଣସି ପାରାମିଟର ନାହିଁ ବୋଲି ସେମାନେ କହିଛନ୍ତି, ବଟ୍ ପାରାମିଟର ଆପଣଙ୍କୁ ସେଟ୍ କରିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ଦେଖିବା।
ନେକ୍ସଟ ଆପଣ ଦେଖିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖାଇବା ନିମନ୍ତେ ବିଧାୟକ, ସାଂସଦ ଏବଂ ଜିଲ୍ଲାପାଳଙ୍କର ଅନୁମୋଦନ ସଂରକ୍ଷଣ ବ୍ୟବସ୍ଥା ଅଭିଭାବକ ମଧ୍ୟରେ ବିଭେଦ ସୃଷ୍ଟି କରୁଛି, ଏଟାକୁ ଉଠାଇବା ପାଇଁ। ତ ଆପଣ ଦେଖିବେ, ଆପଣଙ୍କର ନିଜ ଲୋକସଭା ସଂସଦୀୟ କ୍ଷେତ୍ରରେ ଥିବା ଆଦର୍ଶ ବିଦ୍ୟାଳୟରେ ଗୋଟିଏ ପ୍ରାର୍ଥୀ, ରାଜ୍ୟସଭା ସଂସଦରେ ଗୋଟିଏ ପ୍ରାର୍ଥୀ ପରୀକ୍ଷାର୍ଥୀ ଏବଂ ଜିଲ୍ଲାପାଳମାନେ ଦୁଇଟି ପରୀକ୍ଷାର୍ଥୀ, ଜିଲ୍ଲାରେ ଦୁଇଟି ପରୀକ୍ଷାର୍ଥୀ ପାଇଁ ଆପଣଙ୍କର ଦେଇପାରିବେ। ଏବଂ ଯେଉଁମାନେ ଅନୁନ୍ନତ, ପଛୁଆ, ଅନାଥ ଶ୍ରେଣୀର ହୋଇଥିବେ, ସେମାନଙ୍କୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖାଇ ପାରିବେ, ନର୍ମାଲି ମେଧାବୀ ହୋଇଥିବେ। ଏବଂ ଉପଯୁକ୍ତ ଅନୁମୋଦନ ସଂରକ୍ଷଣ ବ୍ୟବସ୍ଥା ଅଭିଭାବକ ମଧ୍ୟରେ ବିଭେଦ ସୃଷ୍ଟି କରୁନାହିଁ ବୋଲି କହିଛନ୍ତି। ତାହେଲେ କେନ୍ଦ୍ରୀୟ ବିଦ୍ୟାଳୟ କ'ଣ ପାଇଁ ବନ୍ଦ କଲେ? ତେଣୁ ନେକ୍ସଟ ଦେଖିବା, ଭୋକେସନାଲ୍ କଥା ପଚରା ହେଇଛି। ଭୋକେସନାଲ୍ର ଉତ୍ତର ଆପଣ ଦେଖିପାରିବେ, କେତେ ଜଣ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କେତେ ଭୋକେସନାଲ୍ ମାନେ ଆବଶ୍ୟକତା ରହିଛି। କିନ୍ତୁ ବାସ୍ତବରେ ଆଜ୍ଞା ଭୋକେସନାଲ୍ ଏତିକି ନାହାନ୍ତି, ଯେତିକି ଆପଣ ଲିଷ୍ଟ ଦେଖୁଛନ୍ତି। ଲିଷ୍ଟ ଅନୁସାରେ ଭୋକେସନାଲ୍ ଟିଚର ଆବଶ୍ୟକ ଅଛନ୍ତି ଓଡ଼ିଶାରେ। ନେକ୍ସଟ ଦେଖିବା। ତ ପରିବା ପତ୍ର ଦର ଆକାଶ ଛୁଆଁ ହୋଇଥିଲା ବେଳେ ମଧ୍ୟାହ୍ନ ଭୋଜନ ଦର କମ୍, ସେ ନେଇ ପ୍ରଶ୍ନ ରହିଛି। ଉତ୍ତରରେ ଗଣଶିକ୍ଷା ବିଭାଗ କହିଛନ୍ତି, କେନ୍ଦ୍ର ରାଜ୍ୟ ଅନୁପାତ 60:40ରେ ଏଇଟା ଦିଆଯାଉଛି। ତ ମଧ୍ୟାହ୍ନ ଭୋଜନ ଆପଣଙ୍କର ଯେତିକି ଅଛି ମୂଲ୍ୟ ଅଛି, ପ୍ରଥମରୁ ପଞ୍ଚମ କେନ୍ଦ୍ରୀୟ ଅଂଶ ରହୁଛି 3 ଟଙ୍କା 27 ପଇସା, ରାଜ୍ୟ ଅଂଶ ରହୁଛି 2 ଟଙ୍କା 18 ପଇସା ଏବଂ ଷଷ୍ଠରୁ ଅଷ୍ଟମ କେନ୍ଦ୍ରୀୟ ଅଂଶ ରହୁଛି 4 ଟଙ୍କା 90 ପଇସା ଏବଂ ରାଜ୍ୟ ଅଂଶ ରହୁଛି 3 ଟଙ୍କା 27 ପଇସା। ଟୋଟାଲ୍ ଏତିକି ଟଙ୍କା ଦିଆହେଉଛି। ରାଜ୍ୟର ଅତିରିକ୍ତ ଅଂଶ, ମାନେ ନିଜ ଅଂଶ ବାଦ ଏକ୍ସଟ୍ରା ଏତିକି ଟଙ୍କା ଦେଉଛନ୍ତି। ତେଣୁ ବର୍ତ୍ତମାନ ବଜାରରେ ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ମୁଣ୍ଡ ପିଛା ପଟର ମୂଲ୍ୟ ବୃଦ୍ଧି ନିମନ୍ତେ ପ୍ରସ୍ତାବ ରାଜ୍ୟ ସରକାରଙ୍କ ନିକଟ ବିଚାରାଧୀନ ଅଛି। ତ ବିଚାରାଧୀନ ଅଛି, କିନ୍ତୁ ଲାଗୁ ଯଥାଶୀଘ୍ର କରିବା ଦରକାର, କାହିଁକିନା ଶିକ୍ଷକମାନେ ହନ୍ତସନ୍ତ ହେଉଛନ୍ତି। ନେକ୍ସଟ ଦେଖିବା, ଗୋଟେ ପଞ୍ଚାୟତରେ ଗୋଟେ ହାଇସ୍କୁଲ, ଏ ନେଇ ପ୍ରଶ୍ନ ଥିଲା। ଏ ନେଇ କୌଣସି ନିୟମ ଅଛି କି? ଆପଣ ଦେଖିଛନ୍ତି, ରାଜ୍ୟରେ ମୋଟ 6794 ଗୋଟି ଗ୍ରାମ ପଞ୍ଚାୟତ ଅଛି, କିନ୍ତୁ ହାଇସ୍କୁଲ ରହିଛି 8099 ଗୋଟି। ତ ପଞ୍ଚାୟତ ପୁନର୍ଗଠନ ପରେ ଆପଣଙ୍କର 426ଟି ପଞ୍ଚାୟତ, ଗୋଟି ପଞ୍ଚାୟତରେ ହାଇସ୍କୁଲ ନାହିଁ। ତେଣୁ ହାଇସ୍କୁଲ ଆପଣ ଯେଉଁ ସବୁ ପଞ୍ଚାୟତରେ ନାହିଁ, ତା ଲିଷ୍ଟ ବି ଦିଆଗଲା। ହାଇସ୍କୁଲ ନଥିବା ପଞ୍ଚାୟତରେ ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ନିୟମ ଅନୁସାରେ ସରକାର ନିଷ୍ପତ୍ତି କ୍ରମେ ଅପଗ୍ରେଡ୍ ହାଇସ୍କୁଲ କରାଯାଇ ନବମ ଦଶମ କ୍ଲାସ୍ ଖୋଲିବା ବ୍ୟବସ୍ଥା କରାଯାଇଥାଏ। ତେଣୁ ଆଗାମୀ ଦିନରେ ଏଇଟା କରାଯିବ ବୋଲି କୁହାଯାଇଛି। ଆପଣ ଦେଖୁଛନ୍ତି, କଟକ ନରସିଂହପୁର, କଟକ ନିଆଳି ଏବଂ ଆପଣଙ୍କର ଅଞ୍ଚଳରେ ରହିଛି ହାୟର ସେକେଣ୍ଡାରୀ ସ୍କୁଲସ୍ ରହିଛି। ଏବଂ ଆପଣଙ୍କର ଷ୍ଟାଟସ୍ ଗ୍ରାମ ପଞ୍ଚାୟତ ୱିଦାଉଟ୍ ହାଇସ୍କୁଲ୍ସ, କେଉଁ କେଉଁ ଆପଣଙ୍କର ଜାଗାରେ ହାଇସ୍କୁଲ ନାହିଁ। ନମ୍ବର ଗ୍ରାମ ପଞ୍ଚାୟତ ଅନୁଗୁଳରେ ପାଞ୍ଚଟି ବ୍ଲକର 14ଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ବଲାଙ୍ଗୀରରେ 12ଟି ବ୍ଲକର 30ଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ବାଲେଶ୍ୱରରେ 23ଟି ଗ୍ରାମ ପଞ୍ଚାୟତ, ଭଦ୍ରକରେ 17ଟି, ବୌଦ୍ଧରେ ପାଞ୍ଚଟି, ବରଗଡ଼ରେ ପାଞ୍ଚଟି। ଆପଣ ଦେଖିବେ, ଆପଣଙ୍କର ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ କେତେ ରହିଛି ଏବଂ କେତେ ଅନୁଦାନ ବ୍ୟବସ୍ଥା ରହିଛି, ସେ ନେଇ ବି ପ୍ରଶ୍ନ, ତା ଉତ୍ତର ବି ଆପଣ ଦେଖିପାରିବେ। ନେକ୍ସଟ ଦେଖିବେ, ଆପଣଙ୍କର କେତୋଟି ବ୍ଲକ ଗ୍ରାଣ୍ଟ ସ୍କୁଲ ନୀତିଗତ ଭାବେ ବନ୍ଦ କରାହେଇଛି ଏବଂ ବିଗତ ଦିନରେ ବନ୍ଦ ହୋଇଥିବା ଏବଂ ଆଗାମୀ ଦିନରେ ବନ୍ଦ ହେବାକୁ ଥିବା ବ୍ଲକ ଗ୍ରାଣ୍ଟ ସ୍କୁଲ ଗୁଡ଼ିକ ଚାଲୁ ରଖିବା ଲାଗି ସରକାର ତାଙ୍କ ନୀତିରେ କିଛି ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି କି? ତ ଏଥିରେ ଆପଣଙ୍କର ଉତ୍ତର ସେମାନେ ଦେଇଛନ୍ତି, ପାଞ୍ଚଟି ଆପଣଙ୍କର ସ୍କୁଲକୁ ନୀତିଗତ ଭାବେ ବନ୍ଦ କରାହେଇଛି, ପୁନର୍ଚାଲୁ କରିବା ପାଇଁ ସରକାର କୌଣସି ପ୍ରସ୍ତାବ ନାହିଁ। ଏବଂ ସେହିପରି 54ଟି ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ସମସ୍ତ ଶିକ୍ଷକ ଅବସର ତା ଛାତ୍ରଛାତ୍ରୀଙ୍କ କମ୍ ଅବସ୍ଥାନ କାରଣରୁ ବନ୍ଦ କରାଯାଇ ସେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ନିକଟସ୍ଥ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆବଶ୍ୟକ ସ୍ଥଳେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନୀତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି considering the transform of primary and upper primary school. ତ 5T high school ଯେମିତି କରାଗଲା, ସେ ନେଇ ଉତ୍ତରରେ କ'ଣ ରହିଛି ଆପଣ ଦେଖିବେ। The matter relating to transformation of primary, upper primary schools has been done in case of high school will be examined for taking appropriate action by the state government. ତ ଏଇଟା ଅଣ୍ଡର କନସିଡରେସନ୍ ଅଛି ବୋଲି ଯାହା ଉତ୍ତର ଆସିଛି। ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆପଣଙ୍କର କେଉଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେତେ ସବୁ ପ୍ରାଇମେରୀ ସ୍କୁଲ ବନ୍ଦ କରାଯାଇଥିଲା ବା ମର୍ଜ କରାଯାଇଥିଲା, ସେ ନେଇ ପ୍ରଶ୍ନ ଏବଂ ତା ଉତ୍ତରରେ ଆପଣ ସାମ୍ନାରେ ଆପଣଙ୍କର 5633 ଗୋଟି ବିଦ୍ୟାଳୟକୁ ପାଖ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ତ ତାର ଲିଷ୍ଟ ଆପଣଙ୍କୁ ଦିଆଗଲା, କେଉଁ କେଉଁ କନଷ୍ଟିଟ୍ୟୁଏନ୍ସିରେ କେତେ କେତେ ବିଦ୍ୟାଳୟକୁ ମିଶ୍ରଣ କରାହେଇଛି, ଏଇଠି ତାର ଚିତ୍ର। ସେ ଅନୁସାରେ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାକୁ ରିଓପନ୍ ପାଇଁ ବି କହିପାରିବେ। ଏଇଟା ରହିଛି ଆପଣଙ୍କର ଚିତ୍ର। ନେକ୍ସଟ ଦେଖିବା। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର 5T renovation ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଯେଉଁଟାକି ହାଇସ୍କୁଲ ମାନଙ୍କରେ ଟୋଟାଲ୍ 24ଟା ଜିଲ୍ଲାର 6580 ଗୋଟି ଉଚ୍ଚ ବିଦ୍ୟାଳୟ ପାଇଁ 3089 କୋଟି ଟଙ୍କା, 89 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଅନୁମୋଦନ କରାହେଇଛି। ତ ବିଦ୍ୟାଳୟ ରୂପାନ୍ତରଣ ପାଇଁ, ବିଜ୍ଞାନ ପ୍ରୟୋଗଶାଳା, ପାଠାଗାର, ଖେଳ ପଡ଼ିଆ, ଶୌଚାଳୟ ଏସବୁ ପାଇଁ। ତ ଏଇଟା ୟୁସି ତ ଦରକାର ନିଶ୍ଚିତ ଭାବରେ। ଭିଜିଲାନ୍ସ ବାଲେଶ୍ୱରରୁ ହସ୍ତଗତ ହେଇଥିଲା ପାଞ୍ଚଟି ଉଚ୍ଚ ବିଦ୍ୟାଳୟ ନାମରେ ଏକ ତଦନ୍ତ ନିର୍ଦ୍ଦେଶ। ତ ଯାହାର ତଦନ୍ତ କରାଯାଇ ରିପୋର୍ଟ ଆରକ୍ଷୀ ଅଧୀକ୍ଷକ ଏବଂ ଭିଜିଲାନ୍ସକୁ ହସ୍ତାନ୍ତର ଦାଖଲ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଗୁଡ଼ାକ ବି କରାଯିବ। ନେକ୍ସଟ ଦେଖିବା। ନେକ୍ସଟ ଦେଖିବେ ଆପଣଙ୍କର ପ୍ରାଥମିକ, ଉଚ୍ଚ ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ, ଉଚ୍ଚତର ବିଦ୍ୟାଳୟ ଏସବୁ ଅଧ୍ୟାପକ ନିୟୋଜନ ପାଇଁ କୌଣସି ମାର୍ଗଦର୍ଶିକା ପ୍ରଣୟନ ହୋଇଛି କି? ତ ଆପଣ ଦେଖିବେ, ଆପଣଙ୍କର 2064 ଗୋଟି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି ଆପଣଙ୍କର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ଏବଂ ଏହି ବିଦ୍ୟାଳୟମାନଙ୍କରେ ଖାଲି ଥିବା ଶିକ୍ଷକ ପଦବୀ ଅତିଥି ଶିକ୍ଷକ ନିଯୁକ୍ତି କରାଯାଇ ଶିକ୍ଷାଦାନ କରାଯାଉଛି, ଯେଉଁଠି ଖାଲି ରହିଛି। ଏବଂ ତା ସହିତ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ 1543 ଗୋଟି ଶିକ୍ଷକ ପଦବୀ ସୃଷ୍ଟି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 482ଟି ପଦବୀ ନିଯୁକ୍ତି ଦିଆଯାଇଛି। ଅବଶିଷ୍ଟ ଆପଣଙ୍କର 1061 ଗୋଟି ପଦବୀ ପୂରଣ ନିମନ୍ତେ ରାଜ୍ୟ ପ୍ରବରଣ ମଣ୍ଡଳୀ ମାଧ୍ୟମରେ ଚୟନ ପ୍ରକ୍ରିୟା ଚାଲିଛି। ପିଜିଟିରେ ବର୍ତ୍ତମାନ ଆପଣଙ୍କ କଥା କୁହାହେଉଛି। ଏବଂ ଅନୁଦାନପ୍ରାପ୍ତ, ବ୍ଲକ ଗ୍ରାଣ୍ଟ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ଏବଂ କର୍ମଚାରୀ ନିୟୋଜନ ପାଇଁ କୌଣସି ମାର୍ଗଦର୍ଶିକା ବର୍ତ୍ତମାନ ସୁଦ୍ଧା ନାହିଁ। ନେକ୍ସଟ ଦେଖିବା। ନେକ୍ସଟ, ସରକାରୀ ବିଦ୍ୟାଳୟ ଶିକ୍ଷାକୁ ଆକୃଷ୍ଟ କରିବା ପାଇଁ କୁହାଯାଇଛି। ପ୍ରାଇଭେଟ ସ୍କୁଲ ଗୁଡ଼ାକରେ ଆପଣ ପିଲାମାନେ ଯାଉଛନ୍ତି, ସେ ବିଷୟରେ ବି କୁହାଯାଇଛି। ସରକାରୀ ଶିକ୍ଷାକୁ ଆକୃଷ୍ଟ କରିବା ପାଇଁ ଯେଉଁ ଯେଉଁ ବ୍ୟବସ୍ଥା କରାଯାଇଛି, ଏଠି ସବୁ ଜିନିଷ ଦିଆଗଲା। କିନ୍ତୁ ଥରେ ଆପଣ ନଜର ପକାନ୍ତୁ ଷ୍ଟ୍ରାଟେଜି ଉପରେ, ବିଗତ ଦିନରେ ଆପଣଙ୍କର କ'ଣ କ'ଣ ହେଇଛି ଏବଂ ଆପଣଙ୍କର ପରିଶିଷ୍ଟ କରେ ଦିଆଗଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏନରୋଲମେଣ୍ଟ 2020-21ରେ 79% ଥିଲା ଏବଂ ପ୍ରାଇଭେଟରେ 21% ଥିଲା। ଏବଂ 21-22ରେ ଆପଣ କରୋନା ସେ ସମୟରେ ଚାଲିଥିଲା, ସେ ସମୟରେ 81% ଗଭର୍ଣ୍ଣମେଣ୍ଟରେ ହେଇଥିଲା, 19% ପ୍ରାଇଭେଟ୍ ହେଇଥିଲା। ସେଭଳି ଭାବରେ 22-23ରେ ଆପଣଙ୍କର 81% ହେଇଥିଲା ଗଭର୍ଣ୍ଣମେଣ୍ଟରେ ଆଣ୍ଡ 19% ହେଇଥିଲା ପ୍ରାଇଭେଟରେ। ଆଣ୍ଡ ଆପଣ ଦେଖିବେ 23-24ରେ ଆପଣ 80% ଗଭର୍ଣ୍ଣମେଣ୍ଟରେ ହେଇଥିଲା, 20% ପ୍ରାଇଭେଟରେ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଜଣାପଡ଼ିବ ଆର ଏ ବର୍ଷର ଏନରୋଲମେଣ୍ଟ କ'ଣ ରହିଛି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଆପଣ ଦେଖିବେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ କେତେ ପୂରଣ କରାଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି କୁହାଗଲା। ଖୋର୍ଦ୍ଧା ଜିଲ୍ଲାରେ ତିନୋଟି ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନରେ ଆପଣଙ୍କର ଟୋଟାଲ ଦୁଇ ଜଣ ଅଧ୍ୟକ୍ଷ ଏବଂ 31 ଗୋଟି ଶିକ୍ଷକ ପ୍ରଶିକ୍ଷକ ପଦବୀ ଖାଲି ରହିଛି। ଗୋଟେ ଜିଲ୍ଲାରେ ଯଦି 31ଟି, ଆପଣ ଚିନ୍ତା କରନ୍ତୁ, ସାରା ଆମେ ଦେଖିବା ରାଜ୍ୟରେ ଟୋଟାଲ ଆପଣ ଦେଖିବା, ତାହେଲେ 1000 ପ୍ଲସ୍ ପଦବୀ ଖାଲି ରହିଛି। ତ ଏ ପଦବୀ ପୂରଣ ପାଇଁ, ପଦୋନ୍ନତି ଏବଂ ଟିଚର ଏଜୁକେଟର ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ନିଯୁକ୍ତି ଆଗାମୀ ଦିନରେ ଆସିପାରେ ଆର। ଦେନ୍ ଆପଣଙ୍କର ମଞ୍ଜୁରୀପ୍ରାପ୍ତ ଉଚ୍ଚ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ଆପଣଙ୍କର ସଂଲଗ୍ନ କରାଯାଇଛି। ଖାଲି ପଡ଼ିଥିବା ପଦବୀ ଗୁଡ଼ିକୁ OSSC ଏବଂ SSC ମାଧ୍ୟମରେ ପୂରଣ କରିବା ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଆପଣ ଦେଖୁଛନ୍ତି, OSSC ଅର୍ଥାତ୍ LTR ନୂଆ ନିଯୁକ୍ତି, SSB ବର୍ତ୍ତମାନ କଣ୍ଟିନ୍ୟୁ ଅଛି। ଏବଂ ଆପଣ ଦେଖିବେ, ସରକାରୀ ଉଚ୍ଚ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦବୀ ପ୍ରତ୍ୟେକ ବର୍ଷ ପୂରଣ କରାଯାଉଛି। 2023ରେ ଖୋର୍ଦ୍ଧା ଜିଲ୍ଲାରେ ଏତିକି ଏବଂ 24 ନିଯୁକ୍ତି ପାଇଁ ପ୍ରକ୍ରିୟା ଚାଲୁ ରହିଛି ବୋଲି କୁହାଯାଉଛି। ଏବଂ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ ଏଠି ପୁଣି ଆଉଥରେ କହିଲେ, 16,519 କନିଷ୍ଠ ଶିକ୍ଷକ ନିୟୋଜନ ନିମନ୍ତେ ପ୍ରକ୍ରିୟା ଜାରି ରହିଛି। ଏଇଟା ଆପଣ ଲିଷ୍ଟ ଦିଆଗଲା, ସାଙ୍କସନ୍ ଷ୍ଟ୍ରେନ୍ଥ ଆପଣ ଦିଆଗଲା। ଏଠି ଆପଣ ଦେଖିବେ ସ୍କୁଲଟା ବି ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ୍ସରେ TGT କେତେ କେତେ ସାଙ୍କସନ୍ ଷ୍ଟ୍ରେନ୍ଥ କେଉଁଠି କେତେ ଅଛି ଏବଂ ଭ୍ୟାକାନ୍ସି କେଉଁଠି କେତେ ଅଛି। ଭ୍ୟାକାନ୍ସି ଆପଣ ଦେଖିବେ ବର୍ତ୍ତମାନ TGT ଆର୍ଟ୍ସରେ 62 ଆଣ୍ଡ ଖୋର୍ଦ୍ଧା ଜିଲ୍ଲାରେ ଆଣ୍ଡ TGT PCM 59। ତ ଟୋଟାଲ ଭ୍ୟାକାନ୍ସି ଆପଣ ଦେଖିବେ ଯଦି ନିଶ୍ଚିତ ଭାବରେ ଆପଣଙ୍କର 500 କ୍ରସ୍ କରିଯିବ। ତ ଗୋଟେ ଜିଲ୍ଲାରେ 500 ଭ୍ୟାକାନ୍ସି ମାନେ ଆପଣ ଚିନ୍ତା କରନ୍ତୁ, 5000ରୁ ଉର୍ଦ୍ଧ୍ୱ ଭ୍ୟାକାନ୍ସି ଆସିବ। କାହିଁକିନା ମୁଁ ଗୋଟେ ଆଭରେଜ୍ ନେଲି, 5000 ବହୁତ କମ୍ ହେଇଯିବ, ଗୋଟେ ଆଭରେଜ୍ ନେଲି। ତ ସେଇ ଅନୁସାରେ ନିଶ୍ଚିତ ଭାବରେ ଭ୍ୟାକାନ୍ସି ସାରା ରାଜ୍ୟରେ ପୂରଣ କରାଯିବା ପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ନେକ୍ସଟ ଦେଖିବା। ତ ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣ ଦେଖିପାରିବେ କ୍ଲିୟରଲି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି 2025 ଜୁନ୍ ସୁଦ୍ଧା କେତେ ପଦବୀ ରହିବ ଅବସର କାରଣରୁ ଏବଂ ତାହା ଆପଣଙ୍କର କେବେ ସୁଦ୍ଧା ପୂରଣ କରିବା ପାଇଁ ସରକାର ଯାଉଛନ୍ତି। ଆପଣ ଦେଖିବେ, ଉତ୍ତରରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଖାଲିଥିବା ଶିକ୍ଷକ ପଦବୀ ପୂରଣ କରାଯାଉଛି, ନିୟମିତ ବ୍ୟବଧାନରେ ପୂରଣ କରାଯାଉଛି ଏବଂ ଖାଲିଥିବା କନିଷ୍ଠ ସହାୟକ ଯେଉଁମାନେ ଅଛନ୍ତି, ଅର୍ଥାତ୍ କ୍ଲର୍କ ପୋଷ୍ଟ ଗୁଡ଼ାକ ଆପଣଙ୍କର ପୂରଣ କରାଯାଇଛି, ବର୍ତ୍ତମାନ ଆଗାମୀ ଦିନରେ ପୂରଣ କରାଯିବ। ଏବଂ ବର୍ତ୍ତମାନ ପଦୋନ୍ନତି ଜନିତ ପ୍ରମୋସନ୍ ପାଇଁ 17,761 ପଦବୀ ଖାଲି ରହିଛି ଏବଂ ବର୍ତ୍ତମାନ 16,519 କନିଷ୍ଠ ଶିକ୍ଷକ ନିୟୋଜନ ପ୍ରକ୍ରିୟା ଜାରି ରହିଛି ଏବଂ 31ଟି ପ୍ରାଥମିକ ଶିକ୍ଷା ପ୍ରତିଷ୍ଠାନ ଯେଉଁ ରହିଛି କର୍ମଚାରୀ ପଦବୀ ସଂଲଗ୍ନ କରାଯାଇଛି। ଖାଲିଥିବା ବିଭିନ୍ନ ବର୍ଗର ପଦବୀକୁ ପଦୋନ୍ନତି ଏବଂ ନିଯୁକ୍ତି ମାଧ୍ୟମରେ ପୂରଣ ପାଇଁ ପ୍ରକ୍ରିୟା ଚାଲୁ ରହିଛି କଥା କହିଛନ୍ତି। ତ ରାଜ୍ୟରେ ଗୁଣବତ୍ତା ବୃଦ୍ଧି ପାଇଁ ଆପଣଙ୍କର ଯାହା କରାଯାଇଛି ତ ଛାଡ଼ନ୍ତୁ, ଏଠି ବର୍ତ୍ତମାନ ଆପଣ ଥରେ ନଜର ପକାନ୍ତୁ, 2025 ସୁଦ୍ଧା, ଜୁନ୍ 2025 ସୁଦ୍ଧା post vacant government high school, aided high school, newly aided high school, ଏ ସବୁରେ ଭ୍ୟାକାଣ୍ଟ ପୋଷ୍ଟ ଆପଣଙ୍କର ଦେଖିପାରିବେ। HM ପୋଷ୍ଟକୁ ଛାଡ଼ି ଦିଅନ୍ତୁ। HM post ଆପଣ ପ୍ରମୋସନାଲ ପୋଷ୍ଟ, ଯେଉଁଟାକି BO post ଆପଣଙ୍କର ଅଲ୍ଟିମେଟଲି ଆସେ, 50-50 ଆସେ। ଏଇଟା ବି ଆପଣଙ୍କର ଆବଶ୍ୟକ, କାହିଁକିନା ହାଇସ୍କୁଲରେ 1000 ଯଦି ପୋଷ୍ଟ ଖାଲି ରହୁଛି, ତାହେଲେ BO post ବି ଆପଣଙ୍କର 500 ପାଖାପାଖି ରହୁଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରମୋସନାଲ ତ HM ହେବେ, କିନ୍ତୁ ସବୁ ଜାଗାରେ ତ BO ନଥିବେ, ସବୁ ହାଇସ୍କୁଲରେ ବିଓଙ୍କର ଆବଶ୍ୟକତା ନାହିଁ। ତ ଯେତିକି ଥିବ ସେଇଟା ଜଣାପଡ଼େ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ଟୋଟାଲ ଆମେ ଦେଖିବା ହାଇସ୍କୁଲରେ ଆପଣଙ୍କର ଯେଉଁ ପଦବୀ ରହିଛି, ଟୋଟାଲିଂ ଆପଣ କରିଦିଅନ୍ତୁ, TGT PCM 805, ଆଡ଼େଡ଼ରେ 314 ଆଣ୍ଡ ଆପଣଙ୍କର ନ୍ୟୁଲି ଆଡ଼େଡ଼ରେ 40। ମାନେ ଆପଣଙ୍କର ଯଦି 1000 ଆମେ ଆଭରେଜ୍ ନେବା, TGT PCM 1100 ପାଖାପାଖି ପଦବୀ ଆପଣଙ୍କର ରହିଲା। TGT CBZ ସେଭଳି ଆପଣ ଦେଖିବେ, ଆପଣଙ୍କର ଏଠି ପାଖାପାଖି ଏଠି ବି 1000 ପ୍ଲସ୍ ପଦବୀ ରହିଲା। TGT ଆର୍ଟ୍ସରେ ଆପଣ ଦେଖିବେ, ଆପଣଙ୍କର 2200, 2500 ପାଖାପାଖି ପଦବୀ ଆପଣଙ୍କର ରହିଲା। ହିନ୍ଦୀ ଟିଚର ଆପଣଙ୍କର 800, 400 ଆଣ୍ଡ ଆପଣଙ୍କର 45। ତ ଏଠି ଆପଣଙ୍କର 1200, 1300 ପଦବୀ ରହିଲା। ସାଂସ୍କ୍ରିଟ ଟିଚର ଆପଣଙ୍କର ସେଭଳି ରହିଲା, ଆପଣଙ୍କର 800, 850, 900 ଭଳିଆ ପଦବୀ ରହିଲା ଆପଣଙ୍କର। ତେଲୁଗୁ teacher, then Urdu teacher, physical education teacher। Physical education teacher ଆପଣ ଦେଖିବେ 700, 400, ଆପଣଙ୍କର 1100 ଭଳିଆ ପଦବୀ ଆପଣଙ୍କର ରହିଛି। ଜୁନିୟର କ୍ଲର୍କ ପଦବୀ ରହିଛି ଆଉ ଗ୍ରୁପ୍ ଡି ଛାଡ଼ନ୍ତୁ। ତ ଏଇସବୁ ପଦବୀ ଆପଣଙ୍କର ମାନେ ଭ୍ୟାକାନ୍ସି ପୋଜିସନ୍ ମୁଁ ଆପଣଙ୍କୁ ଦେଖେଇଲି। ଆଜିର ରିପୋର୍ଟ, 2025 ଜୁନ୍ ସୁଦ୍ଧା ରିଟାୟାରମେଣ୍ଟ ପରେ ଏତିକି ଭ୍ୟାକାନ୍ସି ଆପଣଙ୍କୁ ଦେଖିବାକୁ ମିଳିବ। ଅର୍ଥାତ୍ ଆମେ ଯଦି ହାଇସ୍କୁଲ କଥା କହିବା, ତ ନିଶ୍ଚିତ ଭାବରେ 3000, ଆପଣଙ୍କର 5000, ସାତ, ପୁଣି 9000 ପାଖାପାଖି ପଦବୀ ଏଠି ଆପଣଙ୍କ ବାହାର ସାମ୍ନାରେ ବାହାରିଗଲାଣି। ଓକେ, 9000 ପଦବୀ ସାମ୍ନାରେ ବାହାରିଗଲାଣି ଆପଣଙ୍କର, ଯେଉଁଟାକି ରିକ୍ରୁଟମେଣ୍ଟ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଏକ୍ସପେକ୍ଟେସନ୍ ରଖୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ପାଇଁ ଆସିବ। ତ ନେକ୍ସଟ ଆମେ ଦେଖିବା। ତ PGT ନିଯୁକ୍ତି ସମ୍ବନ୍ଧୀୟ ପ୍ରଶ୍ନ ରହିଲା, କେତେ ଜଣଙ୍କୁ ନିଯୁକ୍ତି ଦିଆଗଲାଣି ଆଉ କେତେ ଦିଆଯିବ? ତ ଏଠି ଉତ୍ତର ଦିଆଗଲା, PGT ମାନଙ୍କୁ ବର୍ତ୍ତମାନ 482 ଜଣ PGT ନିଯୁକ୍ତି ଦିଆଯାଇଛି। ବାକି ଆପଣଙ୍କର ବର୍ତ୍ତମାନ କଣ୍ଟିନ୍ୟୁ ଅଛି ନିଯୁକ୍ତି ପ୍ରକ୍ରିୟା ଏବଂ ଏଇଟା ସିନା ସରିଲେ ଗୋଟେ ଆଉ ଗୋଟେ କ'ଣ ଆସିବ, ଏଇଟା ନ ସରିଲେ ଆଉ ରିପୋର୍ଟ କେମିତି ଆସିବ? ନେକ୍ସଟ ଦେଖିବା। ତ ଆପଣ ଦେଖିବେ, ଆପଣଙ୍କର ବର୍ତ୍ତମାନ ବନ୍ଦ ହୋଇଥିବା ବିଦ୍ୟାଳୟ ଗୁଡ଼ିକ ରାଜ୍ୟ ସରକାର ଖୋଲି ବିବୃତ୍ତି ଦେଇଛନ୍ତି। ସେ ନେଇ କ'ଣ ରହିଛି ନିଷ୍ପତ୍ତି? ତ ସେ ନେଇ ଉଚ୍ଚ ନ୍ୟାୟାଳୟଙ୍କର ବିଚାରାଧୀନ ରହିଛି ମାମଲା ଏବଂ ସେ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ। ନେକ୍ସଟ ଦେଖିବା। ତ ହିନ୍ଦୀ ଶିକ୍ଷକ ନିୟୋଜନ ପାଇଁ କ'ଣ ପ୍ରସ୍ତାବ ରହିଛି, ତାର ଉତ୍ତର ବି ଏଠି ଆପଣଙ୍କର ଦିଆହେଇଛି, ଆପଣ ଦେଖିପାରିବେ। ତ ହିନ୍ଦୀ ଶିକ୍ଷକ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ରିକ୍ରୁଟମେଣ୍ଟ ଆଉ ଆପଣଙ୍କର ଯେଉଁ ରହିଛି ଆଉ ତାର ଗାଇଡ଼ଲାଇନ୍ ରହିଥିଲା, ସେଇଟା ବି ଏଠି ମେନସନ୍ ସେମାନେ କରିଛନ୍ତି। Classical teacher recruitment, Sanskrit recruitment ପାଇଁ ମେନସନ୍ କରିଛନ୍ତି। ତ ମୁଁ ଯେତେ ଉତ୍ତର ଆଣିଥିଲି, ଏଇଟା ଲାଷ୍ଟ ଉତ୍ତର ରହିଛି। ଏଠି ଆପଣଙ୍କର ପର୍ଟିକୁଲାର ଅଞ୍ଚଳ କଥା ପଚରା ଯାଇଥିଲା, କେତେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି, କେତୋଟି ଶିକ୍ଷକ ପଦବୀ ଖାଲି ରହିଛି, ସେ ଅନୁସାରେ ସବୁଆଡ଼େ ସେଇ ଅନୁସାରେ ଖାଲି ରହିଛି ଆଉ ସେ ଅନୁସାରେ ପୂରଣ ବି କରାଯାଇପାରିବ, ଆପଣ ଦେଖିପାରିବେ। ତ ସରଳୀକରଣ ପାଇଁ କୌଣସି ପ୍ରସ୍ତାବ ନାହିଁ। ଡ୍ରପ୍ ଆଉଟ୍ ସମ୍ଭାବନା ନେଇ ଆପଣଙ୍କର ଏଠି କୋଶ୍ଚିନ୍ ରହିଛି। ଆଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ମଞ୍ଜୁରପ୍ରାପ୍ତ ଶିକ୍ଷକ ପଦବୀ ସଂଖ୍ୟା ଏଠି ଆପଣଙ୍କର ଦିଆହେଇଛି। ସେଥିରୁ କେତେ ଖାଲି ରହିଛି ବି ଦିଆହେଇଛି, ସେ ଅନୁସାରେ ପ୍ରମୋସନ୍ ହେବ। ଏଠି ଆପଣ ଦେଖିପାରୁଛନ୍ତି number of school in the state and upper primary school in the state। Private recognise କେତେ ଅଛନ୍ତି, ପ୍ରାଇଭେଟ୍ ଆପଣଙ୍କର ଅନଆଡେଡ୍, ପ୍ରାଇଭେଟ୍ ଅନଆଡେଡ୍ ରେକଗ୍ନାଇଜ୍ କେତେ ଅଛନ୍ତି ଆଣ୍ଡ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ମର୍ଜ କେତେ ଅଛନ୍ତି ଆଣ୍ଡ ଏସବୁ ଜିନିଷ ଆପଣଙ୍କ ସାମ୍ନାରେ ରହିଲା। ଏଠି ଆପଣଙ୍କର ରେସିଡେଣ୍ଟାଲ ସ୍କୁଲ କେତେ ଅଛନ୍ତି। ତ ଡିଟେଲ୍ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଏବଂ ଏଇଟା ଆପଣ ଦେଖୁଛନ୍ତି ସାଙ୍କସନ୍ ଷ୍ଟ୍ରେନ୍ଥ, ବହୁ ଆଗରୁ ଦେଖେଇ ସାରିଛନ୍ତି ଏଟାକୁ। ତ ଆଜିର ଭିଡ଼ିଓ କମେଣ୍ଟ ଶେଷ କରିବ, ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।